ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଏକ ନୂତନ ବିଷୟ ପଢ଼ିବା। ବିଷୟଟିର ନାମ ହେଉଛି ସନ୍ଧି। ପିଲାମାନେ, ମୁଁ ଆଗରୁ ମଧ୍ୟ କହିଛି କି ପ୍ରୟୋଜନମ ଅନୁଦ୍ଦିଶ୍ୟ ନ ମନ୍ଦୋପି ପ୍ରବର୍ତ୍ତତେ, ଅର୍ଥାତ୍ ବିନା ପ୍ରୟୋଜନରେ ମୂର୍ଖ ବ୍ୟକ୍ତି ମଧ୍ୟ କୌଣସି କାର୍ଯ୍ୟ କରିନଥାଏ। ତ ଆମେ ସନ୍ଧି କାହିଁକି ପଢ଼ିବା, ସନ୍ଧିକୁ କେମିତି ଜାଣିବା, ସେ ବିଷୟରେ ଆଜି ଆମେ ନୂତନ ବିଷୟ ସନ୍ଧିରେ ସବୁକିଛି ବୁଝିପାରିବା। ତ ଚାଲ ବିଷୟଟିକୁ ଆରମ୍ଭ କରିବା। ସନ୍ଧି ବୋଲି ଲେଖିଦିଅ, ହେଡ଼ିଂ ଦେଇଦିଅ। ପିଲାମାନେ, ଖାତା ପେନ୍ ବାହାର କର, ଏମିତି ସନ୍ଧି ବୋଲି ହେଡ଼ିଂ ଦେଇଦିଅ। ଆଚ୍ଛା ପିଲାମାନେ, କୁହ ସନ୍ଧି କାହାକୁ କୁହାଯାଏ? ତୁମେ ତ ଜାଣିନଥିବ, ମୁଁ କହୁଛି ଶୁଣ। ଦେଖ, ସନ୍ଧି ମାନେ କ'ଣ? ମିଳନ। ତ କାହାର ମିଳନ? ବର୍ଣ୍ଣମାନଙ୍କର ମିଳନ। ଆମେ ବର୍ଣ୍ଣମାନଙ୍କୁ ମିଶାଇଲେ ସନ୍ଧି ହୋଇଥାଏ। ତ ଆମେ ସନ୍ଧି ବିଧାନ ମଧ୍ୟ ପଢ଼ିବା ଆଉ ସନ୍ଧି ବିଚ୍ଛେଦ ମଧ୍ୟ ପଢ଼ିବା। ସନ୍ଧି ମିଳନ ମାନେ କ'ଣ? ମିଳନକୁ ତ ସନ୍ଧି କୁହାଯାଏ। ଠିକ୍ ସେମିତି ମାନେ କାହାର ମିଳନ? ବର୍ଣ୍ଣମାନଙ୍କର ମିଳନ। ଠିକ୍ ସେମିତି ବର୍ଣ୍ଣମାନଙ୍କୁ ବିଚ୍ଛେଦ କରିଦେଲେ ସନ୍ଧି ବିଚ୍ଛେଦ ଘଟେ। ତ ଫାର୍ଷ୍ଟ ସନ୍ଧିର ଡେଫିନେସନ୍ ମାନେ ପରିଭାଷା ଲେଖ, ମାନେ ସନ୍ଧି କାହାକୁ କୁହାଯାଏ କି ପରସ୍ପର ସମ୍ପର୍କ ଥିବା ବର୍ଣ୍ଣମାନଙ୍କର ମିଳନକୁ ସନ୍ଧି ବୋଲି କୁହାଯାଏ। ମାନେ ବର୍ଣ୍ଣମାନଙ୍କର ଅତିଶୟ ସାମୀପ୍ୟତାକୁ ସନ୍ଧି ବୋଲି କୁହାଯାଏ। ଲେଖିଦିଅ ଖାତାରେ କି ସନ୍ଧି କାହାକୁ କୁହାଯାଏ? ବର୍ଣ୍ଣମାନଙ୍କର ଅତିଶୟ ସାମୀପ୍ୟତାକୁ, ସନ୍ନିଧିକୁ, ସନ୍ନିଧି ମାନେ ସାମୀପ୍ୟତା, ସନ୍ଧି କୁହାଯାଏ। ଆଉ ଗୋଟେ ଡେଫିନେସନ୍ ଲେଖିଦିଅ ତୁମେ, ଆ ଭିତରୁ ଯେଉଁଟା ବି ମନେ ରଖିବ। ମେନଲି ମୁଁ ଯେତେବେଳେ ବୁଝେଇବି ସେତେବେଳେ ତୁମେ ବୁଝିଯିବ ସନ୍ଧି କାହାକୁ କୁହାଯାଉଛି, ସନ୍ଧି ବିଚ୍ଛେଦ କାହାକୁ କୁହାଯାଉଛି। ଏକ୍ଜାମ୍ପଲ୍ ଦେଲେ ପୁରା କ୍ଲିୟର ହେଇଯିବ। ଡେଫିନେସନ୍ ତୁମେ ଲେଖିଦିଅ ଦୁଇଟି କି ପରସ୍ପର ନିକଟବର୍ତ୍ତୀ ବର୍ଣ୍ଣମାନଙ୍କର ମିଳନକୁ ବା ସମ୍ହତିକୁ, ସମ୍ହତି ମାନେ ମିଳନ, ସନ୍ଧି ବୋଲି କୁହାଯାଏ। କ'ଣ କୁହାଯାଏ? ସନ୍ଧି ବୋଲି କୁହାଯାଏ। ଦେଖ ପିଲାମାନେ, ଦୁଇଟା ଡେଫିନେସନ୍ ମୁଁ ଲେଖିଲି। ଏଇଠି କ'ଣ ଦେଖାଯାଉଛି କି ବର୍ଣ୍ଣମାନଙ୍କର ଅତିଶୟ ସାମୀପ୍ୟତାକୁ, ମାନେ କ'ଣ? ବର୍ଣ୍ଣମାନେ ପୁରା ପାଖାପାଖି ଥିବେ। ଦେଖ, ମୁଁ ଦୁଇଟି ବର୍ଣ୍ଣର ମିଳନକୁ ସନ୍ଧି ବୋଲି କହୁଛି, ସେହି ବର୍ଣ୍ଣମାନଙ୍କର ବିଚ୍ଛେଦକୁ ସନ୍ଧି ବିଚ୍ଛେଦ ବୋଲି କହୁଛି, ପୁରା ସିମ୍ପଲ୍ ବା ସାଧାରଣ ଭାଷାରେ। ଠିକ୍ ଅଛି, ସେଥିପାଇଁ ମୁଁ କହିଲି ଅତିଶୟ ସାମୀପ୍ୟତା। ସପୋଜ ଦେଖ, ଏଠି ଗୋଟେ ଅଛି ମ, ଏଠି ଗୋଟେ ଅଛି ଅ। ମାନେ ସପୋଜ ଏଇଠି ଗୋଟେ ପୁରା ଶବ୍ଦ ଅଛି, ଏଠି ଗୋଟେ ପୁରା ଶବ୍ଦ ଅଛି। ଏହି ଶବ୍ଦର ଲାଷ୍ଟରେ ମ ଅଛି, ମ ହଳନ୍ତ, ଏହି ଶବ୍ଦର ଫାଷ୍ଟରେ ଅ ଅଛି। ତ ଏମାନଙ୍କର ସାମୀପ୍ୟତାକୁ ଯେତେବେଳେ ଆମେ ମିଶେଇବା, ପୁରା ସାମୀପ୍ୟତା ମାନେ କ'ଣ? ନିକଟବର୍ତ୍ତୀ, ଅତିଶୟ ସାମୀପ୍ୟତା ଅଛି ଆଙ୍କ ଭିତରେ। ଏମିତି ନାହିଁ ଯେ ମୁଁ ଏଠି ମ ଲେଖିଛି, ଶବ୍ଦର ଶେଷରେ ଗୋଟେ ଅ ଅଛି, ତା ସହିତ ମିଶେଇ ଦେବି, ସେମିତି ହେବ ନାହିଁ। ପୁରା ଅତିଶୟିତ ସନ୍ନିଧି ବା ଅତିଶୟ ସାମୀପ୍ୟତା ଦରକାର, ଯେଉଁଟାକୁ କି ମୁଁ ଏଠି ଲେଖିଲି ନିକଟବର୍ତ୍ତୀ, ପରସ୍ପର ନିକଟବର୍ତ୍ତୀ ମାନେ ପୁରା ପାଖରେ ଥିବେ। ଏମିତି ନୁହଁ ଯେ ମୁଁ ଏଠି ଲେଖିଦେବି ବାଳକମ୍, ଠିକ୍ ଅଛି, ଏଇଠି ଲେଖିଦେବି ଅସ୍ତି। ଏଇଟା ଦୁଇଟା ଶବ୍ଦ ହେଲା, ମ ହଳନ୍ତ ଆଉ ଅ ପାଖାପାଖି ଅଛନ୍ତି, ଏମାନଙ୍କର ସନ୍ଧି ହେଇପାରିବ, କାହିଁକି ନା ଏମାନେ ନିକଟବର୍ତ୍ତୀ ବର୍ଣ୍ଣ ଅଟନ୍ତି ବା ଅତିଶୟ ସାମୀପ୍ୟତା ଏମାନଙ୍କ ମଧ୍ୟରେ ଅଛି। କିନ୍ତୁ କ, ସ୍ତି ଏମାନଙ୍କୁ ମିଶେଇ ଦେବି, ସେମିତି ହେଇପାରିବନି। ଆଙ୍କୁ ମିଶେଇ ପାରିବି। ଦେଖ, ସନ୍ଧି କରିବି ବୋଲି ଏମିତି ମିଶ୍ରଣ ଚିହ୍ନ ଦେଇଛି, ଆଙ୍କୁ ମିଶା ହେବ, ଠିକ୍ ଅଛି। ସେଥିପାଇଁ ହିଁ ମୁଁ ଅତିଶୟ ସାମୀପ୍ୟତା ବୋଲି ଲେଖିଲି ଆଉ ନିକଟବର୍ତ୍ତୀ ବୋଲି ଲେଖିଲି। ଏଇ ଦୁଇଟା ଡେଫିନେସନ୍ ଲେଖିଦିଅ କି ପରସ୍ପର ନିକଟବର୍ତ୍ତୀ ବର୍ଣ୍ଣମାନଙ୍କର ମିଳନକୁ, ଏଇ ଦୁଇଟା ମିଳନ ହେଇଯିବ, ତାପରେ ଆମର ସନ୍ଧି ହୋଇଯିବ। ଠିକ୍ ସେମିତି ଯଦି ସମ୍ପୂର୍ଣ୍ଣ ଗୋଟେ ଏମିତି ମ ଦିଆଯାଇଥିବ, ଏଠି ବାଳକ ମସ୍ତି, ସନ୍ଧି କଲେ ହେଇଯିବ ବାଳକ ମସ୍ତି। ତ ଏଇ ମ, ଏଇଟା ମଟାକୁ ବଡ଼ କରିକି ଜାଣି ଶୁଣିକି ଲେଖିଛି। ମ ହଲନ୍ତ ଅ ମିଶିକି ମ ହୋଇଛି।
ସନ୍ଧି ବିଚ୍ଛେଦରେ ଏମିତି ବାଳକମ ଅସ୍ତି ଦିଆଯାଇଥିବ, ତାକୁ ଅଲଗା କରାହେବ, ବାଳକମ ଯୁକ୍ତ ଅସ୍ତି। ଅଲଗା ଅଲଗା କରିବାକୁ ସନ୍ଧି ବିଚ୍ଛେଦ, ବର୍ଣ୍ଣ ଦୁଇଟିକୁ ମିଶାଇବାକୁ ସନ୍ଧି ବୋଲି କୁହାଯାଇଥାଏ। ତୁମେମାନେ କ୍ଲିଅର ହୋଇଯାଇଥିବ। ତେବେ ଏବେ କ'ଣ କରିବା, ଆମେ କିଛି ସନ୍ଧିର ଏକ୍ଜାମ୍ପଲ୍ ନେବା। ଆଉ ଗୋଟେ ଜିନିଷ ପିଲାମାନେ ଲେଖିଦିଅ କି ଦେଖ ପିଲାମାନେ, ଅ ଅଛି ମାନେ ସପୋଜ କି ଆମେ ସନ୍ଧିରେ କ'ଣ କରୁଛେ, ଏମିତି ଗୋଟେ ଶବ୍ଦ ଥିବ ଯୁକ୍ତ ଏଠି ଗୋଟେ ଶବ୍ଦ ଥିବ, ଆର ଲାଷ୍ଟ ଆଉ ଆର ଫାଷ୍ଟ ବର୍ଣ୍ଣକୁ ନେଇ ଆମେ କ'ଣ କରୁଛେ, ସନ୍ଧି କରୁଛେ। ଠିକ୍ ସେଇ ଭାବରେ ଆର ଲାଷ୍ଟ ଆର ଫାଷ୍ଟ ମିଶିକି ଯେତେବେଳେ ସନ୍ଧି ହୋଇଯାଇଛି, ତାକୁ ଆମେ ସନ୍ଧି ବିଚ୍ଛେଦ କଲାବେଳେ ପୁଣି ଆମକୁ ଆର ଲାଷ୍ଟ ଆଉ ଆର ଫାଷ୍ଟ ମିଳିଯାଉଛି, ଯେଉଁଟାକି ମୁଁ ବାଳକମ ଅସ୍ତି, ଏଇଠି ମ ହଲନ୍ତ ଆଉ ଅକୁ ଯୋଡ଼ିକି ମ କଲି। ଯଦି କୁହାଯିବ ସନ୍ଧି ବିଚ୍ଛେଦ କର, ତାହେଲେ ମକୁ ଭାଙ୍ଗିଦେଲେ ମ ହଲନ୍ତ ଆଉ ଅ ମିଳିଯିବ। ଯଦି କୁହାଯିବ ସନ୍ଧି କର, ମ ହଲନ୍ତ ଆଉ ଅକୁ ଯୋଡ଼ିଦେଲେ ମ ହୋଇଯିବ। ଠିକ୍ ଅଛି, ଆକୁ ତୁମେମାନେ ଭଲସେ ବୁଝିଯାଇଥିବ ବୋଲି ଆଶା କରୁଛି। ତ ବର୍ତ୍ତମାନ ଗୋଟେ ଜିନିଷ ମୁଁ ତୁମମାନଙ୍କୁ ଦେଖେଇବି, ଯେଉଁଟାକି ତୁମେମାନେ ଲେଖ କି ଦେଖ, ଅ ଅଛି, ଏଠି ଅ ଅଛି। ମୁଁ ଏଇଟା କାହିଁକି ଦେଖେଇଲି କି ଦେଖ, ଏଠି ଗୋଟେ ଥିବ ଆମର ଶବ୍ଦ ଯୁକ୍ତ ଏଠି ଗୋଟେ ଶବ୍ଦ ଆମର ଥିବ, ଆର ଲାଷ୍ଟ ଆଉ ଆର ଫାଷ୍ଟକୁ ଆମେ ମିଶେଇକି ସନ୍ଧି ବୋଲି କରୁଛେ। ତ ସେମିତି ଯଦି ଆର ଲାଷ୍ଟରେ ଅ ଥିବ, ଆର ଫାଷ୍ଟରେ ଅ ଥିବ, ମାନେ ଆର ଶେଷରେ ଆଉ ଆର ପ୍ରଥମରେ ମିଶିଗଲେ ଆ ହିଁ ହେବ। ଯଦି ଆରେ ବି ଅ ମିଶିଯିବ, ମାନେ ଏଠି ପ୍ରଥମ ଶବ୍ଦର ଅନ୍ତିମ ବର୍ଣ୍ଣ, ତାପରେ ଶେଷ ଶବ୍ଦର ପ୍ରଥମ ବର୍ଣ୍ଣ, ଯଦି ଆ ଯୁକ୍ତ ଅ ବି ଅଛି ତାହେଲେ ବି ଆ ହିଁ ହେବ। ଠିକ୍ ଅଛି, ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଇଦେଉଛି, ତୁମର କ୍ଲାରିଟି ଆସିଯିବ। ଲେଖିଦିଅ କି ଦୈତ୍ୟ ଯୁକ୍ତ, ନାଇଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ଅ ଯୁକ୍ତ ଅର ବା ଅ ଯୁକ୍ତ ଆର, ଯାହାର ବି ପୁସ୍ତକ ଯୁକ୍ତ ଆଳୟ, ଏଇଟା ହେଇଗଲା। ଅ ଯୁକ୍ତ ଆ ବି ଆ ହିଁ ହେବ। ପିଲାମାନେ ଦେଖ, ମୁଁ ଏଠି ଅ ନିଏ ବା ଏଠି ଆ ନିଏ, ଏଠି ଅ ନିଏ ବା ଏଠି ଆ ନିଏ ବା ଏଠି ଆ ନିଏ, ଏଠି ଅ ନିଏ, ଯାହା ବି ନିଏ ଆନ୍ସର ଆ ହିଁ ଆସିବ। ତ ପୁସ୍ତକ ଯୁକ୍ତ ଆଳୟ, ପୁସ୍ତକରେ ଅ ଅଛି, କ ହଲନ୍ତ ଅ ମିଶିକି କ ହେଇଛି, ଆଳୟର ଆ ମିଶିକି କ'ଣ ହେଇଯିବ? କା, ପୁସ୍ତକାଳୟ। ଠିକ୍ ଅଛି। ଠିକ୍ ସେମିତି ଯଦି ପୁସ୍ତକାଳୟରେ ଆମକୁ କୁହାଯିବ ସନ୍ଧି ବିଚ୍ଛେଦ କର, ଆମେ କ'ଣ କରିବା? ପୁସ୍ତକ ଯୁକ୍ତ ଆଳୟ, ମାନେ ଲାଷ୍ଟରେ ଏଠି ଆମକୁ ଅ ମିଳିଯିବ। ଏଠି ପିଲାମାନେ ଦେଖ, ସ୍ପଷ୍ଟ କହୁଛି, କ ଅ ମିଶିକି ପୁରା କ ହେଇଯାଇଛି। ତ କର ଅ ଆଉ ଏଠି ଆ ମିଶିକି କା ବୋଲି ହେଉଛି। ତ ମୋର କହିବାର ଅର୍ଥ ଏଇଆ ଯେ ତୁମେ ଅ ଯୁକ୍ତ ଆ ନିଅ ବା ଆ ଯୁକ୍ତ ଅ ନିଅ, ଯାହା ବି, ବା ଆ ଯୁକ୍ତ ଆ ନିଅ ବା ଅ ଯୁକ୍ତ ଅ ନିଅ, ସେ କ'ଣ ହେଇଯିବ? ଦୀର୍ଘ ଆ ହିଁ ବାହାରିବ ସେ। ତ ଆନ୍ସର କ'ଣ ଆସିବ? ଆ। ତୁମେ ଏଠି ଅ ଅ ନିଅ ବା ଆ ଆ ବି ନେଇଯାଅ, କ'ଣ ଆସିବ? ଆ ହିଁ ଆସିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଦିଅ, ଦୈତ୍ୟ ଯୁକ୍ତ ଅରି। ଠିକ୍ ଅଛି, ଦେଖ ଦୈତ୍ୟ, ଏଠି ୟ ଶୁଭାଯାଉଛି, ୟରେ ବି କ'ଣ ଅଛି ଆମର? ଅ। ଦେଖ ପିଲାମାନେ, ତୁମେମାନେ ଜାଣିଥିବ କି କ ଠାରୁ ମ ପର୍ଯ୍ୟନ୍ତ ଆମର ସବୁ କ'ଣ ବ୍ୟଞ୍ଜନ ବର୍ଣ୍ଣ ଅଟନ୍ତି। ଠିକ୍ ଅଛି, ସେଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣ ସବୁ ଅଟନ୍ତି। ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ବିନା ସ୍ୱରବର୍ଣ୍ଣର ସହାୟତାରେ ଉଚ୍ଚାରିତ ହୋଇପାରନ୍ତି ନାହିଁ। ସପୋଜ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ମୁଁ କହୁଛି କ, କ କ କେମିତି ଥାଏ? କ ହଲନ୍ତ, ଆମେ କେମିତି କହିବା? କ ଏମିତି, ମାନେ ଅଧା ବାହାରିକି ଅଟକିଯିବ। ମ ଆ ସହିତ ଯଦି ମୁଁ ଗୋଟେ ସ୍ୱରବର୍ଣ୍ଣ ଅକୁ ମିଶାଇ ଦେବି, ତାହେଲେ ଆମକୁ ସମ୍ପୂର୍ଣ୍ଣ କ ବୋଲି ମିଳିବ। ତ ଇଏ ହେଉଛି ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ଇଏ ହେଉଛି ଗୋଟେ ସ୍ୱରବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ଏଇ କ କେବେ ବି ବିନା ସ୍ୱରବର୍ଣ୍ଣର ସହାୟତାରେ ଉଚ୍ଚାରିତ ହୋଇପାରିବ ନାହିଁ। ଠିକ୍ ଅଛି, ତ ସେତେବେଳେ ଆମେ କ'ଣ କରୁ? ଦେଖ ଦୈତ୍ୟରେ କାହିଁ ଏଇଟା କହିଲି, ଦୈତ୍ୟରେ ତୁମକୁ ଏମିତି ୟ ବୋଲି ଶୁଭାଯାଉଛି ନା, ସେଇ ୟଟା ଆକ୍ଚୁଆଲି ୟ ଯୁକ୍ତ ଅ ମିଶିକି ୟ ହେଇକି ଅଛି। ତ ଆର ଯେଉଁ ଅ ଅଛି ଲାଷ୍ଟରେ, ୟ ଯୁକ୍ତ ଅ ମିଶିକି ତ ୟ ହେଇଛି ନା ସମ୍ପୂର୍ଣ୍ଣ। ତ ୟରେ ବି ଯେଉଁ ଅ ଅଛି, ଆଉ ଅରିର ଯେଉଁ ଅ ଅଛି, ତ ଦୁଇଟା ଅ ମିଶିକି ଆ ହେଇଯିବ। କ'ଣ ହେଇଯିବ? ଦୈତ୍ୟାରି। ତ ଏଠି ଅ ପ୍ଲସ୍ ଅ ମିଶିକି ଆ ହେଲା, ଏଠି ଦୀର୍ଘ ହେଲା ଆ, ଏଠି କ'ଣ ହେଲା? ଆ ହୋଇଗଲା। କ'ଣ ମିଶିକି? ଅ ଯୁକ୍ତ ଅ ମିଶିକି। ତ ସେଥିପାଇଁ ହିଁ ତୁମକୁ ଏଇଟା ଲେଖେଇଲି କି ତୁମେ ଅ ପ୍ଲସ୍ ଆ ଲେଖ, ଆ ପ୍ଲସ୍ ଅ ଲେଖ, କି ଆ ପ୍ଲସ୍ ଅ, ଅ ପ୍ଲସ୍ ଆ ଲେଖ, କି ଆ ଆ, ଯାହା ବି ଲେଖ ଆନ୍ସର ଆ ହିଁ ବାହାରିବ। ଠିକ୍ ସେମିତି ହ୍ରସ୍ୱଇ କେସ୍ରେ ମଧ୍ୟ କ'ଣ ହୋଇଥାଏ ସେଠି ଦେଖ, ଯଦି ମୁଁ ନେବି ହ୍ରସ୍ୱଇ ଯୁକ୍ତ ହ୍ରସ୍ୱଇ ବା ଦୀର୍ଘଇ ଯୁକ୍ତ ହ୍ରସ୍ୱଇ ବା ଦୀର୍ଘଇ ଦୀର୍ଘଇ ନିଏ ବା ଦୀର୍ଘଇ ହ୍ରସ୍ୱଇ ତ ନେଇଛି, ତ ଏମିତି କିଛି କେସ୍ରେ ତୁମେ ଯାହା ବି କର ଏଠି କ'ଣ ହେବ ଆନ୍ସର ନା ଏଠି ଦୀର୍ଘଇ ହିଁ ହେବ। ଠିକ୍ ଅଛି। ଠିକ୍ ସେହିଭଳି ଯଦି ମୁଁ ଆଉ ଗୋଟେ ଲେଖିଦିଅ କି ଏଠି ଅ ଅଛି ବା ଏଠି ଅ ଅଛି କିମ୍ବା ଆ ଅଛି, ମୁଁ ହ୍ରସ୍ୱଇ ନେଇଗଲି କିମ୍ବା ଦୀର୍ଘଇ ନେଇଗଲି, ଆନ୍ସର ଏ ହିଁ ଆସିବ। କାହିଁକି କହୁଛି ପିଲାମାନେ, ଆଉ ଯେତେବେଳେ ମୁଁ ବର୍ଣ୍ଣ ସବୁ ନେବି, ତୁମେ ଲାଷ୍ଟରେ କ'ଣ ଅଛି, ପ୍ରଥମ ଶବ୍ଦର ଲାଷ୍ଟ ବର୍ଣ୍ଣ କ'ଣ ଅଛି, ଦ୍ୱିତୀୟ ଶବ୍ଦର, ଦୁଇଟା ଶବ୍ଦର ହିଁ ପ୍ରଥମ ମାନେ ଫର୍ଷ୍ଟଟାର ଲାଷ୍ଟ ବର୍ଣ୍ଣକୁ ଆଉ ଲାଷ୍ଟଟାର ଫାର୍ଷ୍ଟ ବର୍ଣ୍ଣକୁ ନେଇକି ହିଁ ତ ଆମେ ସନ୍ଧି କରୁଛେ ନା। ତ ତୁମେ ଦେଖିବ ଫାର୍ଷ୍ଟ କ'ଣ ଅଛି ଆଉ କ'ଣ କ'ଣ ମିଶିଲେ କ'ଣ ହେଇପାରିବ। ଅ ଅ ମିଶିଲା ଆ ହେଇଗଲା, ଆ ଆ ବି ମିଶିଲା ଆ ହେଇଗଲା। ସେମିତି ଅ ବା ଆ ସାଙ୍ଗରେ ଯଦି ହର୍ଷେଇ ବା ଦୀର୍ଘେଇକୁ ଆମେ ମିଶେଇବା ଏ ହେଇଯିବ। କେମିତି ଦେଖ, ମୁଁ ଯଦି କରିବି ରମା ଯୁକ୍ତ ଈଶ, ଠିକ୍ ଅଛି, ତୁମେ ଈଶ ଏମିତି ଲେଖ କି ଏମିତି ଲେଖ, କ'ଣ ହବ ନା ରମାରେ ତୁମକୁ ଆ ଦେଖାଯାଉଛି, ଲାଷ୍ଟରେ କ'ଣ ଦେଖାଯାଉଛି ଆ, ଆଉ ଏଠି ଦେଖାଯାଉଛି ହର୍ଷେଇ, ମିଶିକି ଏ ହେଇକି କ'ଣ ହେଇଯିବ ରମେଶ। ତ ଏଇ ଜିନିଷଟା ହିଁ ମୁଁ ବୁଝାଉଛି। ରମାର ତୁମେ ଲାଷ୍ଟରେ କ'ଣ ଦେଖିବ, ଆକୁ ଦେଖିବ, ଈଶର ତୁମେ ଇ କୁ ଦେଖେଇବ, ଆ ଆଉ ଇ, ଏଠି ମୁଁ କହିଛି ଦେଖ ଆ ଆଉ ଇ ବା ଅ ଆଉ ଦୀର୍ଘ ଇ ମିଶିଲେ କ'ଣ ହେଇଯିବ, ଏ ହେଇଯିବ। ବୁଝିପାରୁଛ? ସେମିତି ଯଦି ଆମେ ଅ ଯୁକ୍ତ ଏ କରିବା ତାହେଲେ କ'ଣ ହେଇଯିବ, ଐ ହେଇଯିବ। ବା ଆରେ ବି ଯଦି ତୁମେ ଏ କରିବ, ଅ ଯୋଉଠି ନେଉଛ ସେଠି ଆ ବି ନେଇଯାଅ, ସେଠି କ'ଣ ହେଇଯିବ, ଐ ହେଇଯିବ। ଯଦି ମୁଁ ଅରେ ଉକୁ ମିଶେଇ ଦେବି ଓ ହେଇଯିବ। ଠିକ୍ ଅଛି ପିଲାମାନେ, ତ ଆମର ଏମିତି କିଛି ସନ୍ଧି କାମ କରିଥାଏ। ବର୍ତ୍ତମାନ ମୁଁ ତୁମକୁ କିଛି ଏକ୍ଜାମ୍ପଲ୍ ଦେବି ଯାହାଦ୍ୱାରା ତୁମେ କ୍ଲିଅର୍ ହେଇଯିବ। ଆହୁରି ପିଲାମାନେ ବହୁତ କିଛି ଆସିବ। ଦେଖ କେଉଁଠି ଥିବ ଏମିତି କି କହୁଛି, ଦେଖ କେଉଁଠି ଏମିତି ଥିବ କି ମ ହଲନ୍ତ ଥିବ, ଅ ଥିବ, ସମ୍ପୂର୍ଣ୍ଣ ମ ହୋଇଯିବ। ନ ହଲନ୍ତ ଥିବ। ଦେଖ ପିଲାମାନେ, ଯେଉଁ ଶବ୍ଦ ଗୁଡ଼ିକା, ଯେଉଁ ଶବ୍ଦ ନୁହେଁ, ଯେଉଁ ବର୍ଣ୍ଣ ଗୁଡ଼ିକ ଏମିତି ହଳନ୍ତ ଯୁକ୍ତ ଥିବ, ତାପରେ ଅ ଥିବ କି ଆ ଥିବ। ଦେଖ ନ ହଲନ୍ତରେ ମୁଁ ଯଦି ଆ ମିଶେଇବି ତାହେଲେ ନା ହେଇଯିବ। ଯଦି ମୁଁ ଏଠି ସପୋଜ ମ ହଲନ୍ତ ଅଛି, ଉ ମିଶେଇଲି, ମୁଁ ହେଇଯିବ। ଠିକ୍ ଅଛି। ତ କ'ଣ ହୁଏ କି ଲାଷ୍ଟ ଯାହା ଅଛି ପୂର୍ବବର୍ତ୍ତୀ ଶବ୍ଦର ଲାଷ୍ଟରେ ଯଦି କ'ଣ ଅଛି ହଳନ୍ତଯୁକ୍ତ ବର୍ଣ୍ଣ ଅଛି, ଆଉ ପରବର୍ତ୍ତୀ ଶବ୍ଦର ଫାଷ୍ଟରେ ଯାହା ବି ଅଛି, ଏଠି ଅ ଅଛି ତ ସମ୍ପୂର୍ଣ୍ଣ ଅ ବୋଲି ଶୁଭାଗଲା, ଏଠି ଆ ଅଛି ତ ଆ ବୋଲି ଶୁଭାଯାଉଛି, ଉ ଥିଲେ ଉ। ଯଦି ମୁଁ ଏଠି ଦୀର୍ଘ ଉ କରିବି ତାହେଲେ ଏଠି ସେଇ ମ ହଲନ୍ତ ବା ଯାହା ବି ନେଲେ ଏଠି ମୁଁ ଏମିତି ଶୁଭାଯିବ, ମାନେ ପରେ ଯାହା ଅଛି ଏଠି ସେଇଆ ହିଁ କ'ଣ ହେବ ନା ଦେଖାଯିବ ବା ଶୁଭାଯିବ। ଏଠି ସପୋଜ ମୁଁ ସେଇ ମ ହଲନ୍ତ ଇ କରିଦେଲି, ଠିକ୍ ଅଛି, ତ କ'ଣ ହେଇଯିବ ମି। ମ ହଲନ୍ତ ଦୀର୍ଘ ଇ, ତାହେଲେ ଦୀର୍ଘରେ ମି। ସେମିତି ମ ହଲନ୍ତ ହ୍ରସ୍ୱ ବୋଧେ ଯାଇଛି, ହଁ। ତ ଏଇଭଳି ଭାବରେ ଆମେ କ'ଣ କରିବା, ସନ୍ଧି ଗୁଡ଼ାକ ଦେଖି ଦେଖି ଚାଲିବା କି କେମିତି ଦୁଇଟି ବର୍ଣ୍ଣର ମିଳନ ଘଟୁଛି ଆଉ ସନ୍ଧି ହେଉଛି, ଆଉ କେମିତି ଗୋଟିଏ ବର୍ଣ୍ଣ ଅଲରେଡ଼ି ଅଛି ତାକୁ ଆମେ ଅଲଗା ଅଲଗା କରୁଛେ ଆଉ ଦୁଇଟି ବର୍ଣ୍ଣ ବାହାରୁଛି, ବିଚ୍ଛେଦ ଘଟୁଛି। ଦେଖ ପିଲାମାନେ, ସନ୍ଧି ହେବ ମାନେ କିଛି ନୂଆ ତ ତୁମକୁ ମିଳିବ ନା। ଯେମିତିକି ଏଇଠି ଦେଖ, ମ ଥିଲା, ଇ ଥିଲା, ନୂଆ କ'ଣ ମିଳିଲା? ମି। ଏଠି ମ ଅଲଗା ଅଛି, ଏଠି ଇ ଅଛି। କହିବାକୁ ଗଲେ କିଛି ନୂଆ ମିଳୁନି, କହିବାକୁ ଗଲେ କିଛି ନୂଆ ମିଳୁଛି। ନୂଆ ମିଳୁଛି ତୁମକୁ ଏଠି ମିଟା ଦେଖାଯାଉଛି, କାହିଁକିନା ଏଠି ମଟା ଅଲଗା ହେଇକି ଅଛି, ଇଟା ଅଲଗା ହେଇକି ଅଛି, ଅଲଗା ଅଲଗା ଅଛି, ମିଟା ଦେଖାଯାଉଛି, ନୂଆ ଦେଖାଯାଉଛି। କିନ୍ତୁ ଦେଖିବାକୁ ଗଲେ ମ ତ ଅଛି ନା, ଇ ତ ଅଛି ନା, ତ ମି ମ ଇ ଯୁକ୍ତ ମ ଯୁକ୍ତ ଇ ମି ହେଇଯାଉଛି। ଠିକ୍ ଅଛି। ତ ଏଇଭଳି ଭାବରେ ସନ୍ଧି ବା ସନ୍ଧି ବିଧାନ ଆମର କାର୍ଯ୍ୟ କରିଥାଏ। ତୁମର ସନ୍ଧି ତୁମେ କାହିଁକି ପଢ଼ିବ? ଯେଉଁ ମୁଁ କହିଥିଲି କି ପ୍ରୟୋଜନ ମନୁଦିଶ୍ୟ ନ ମନ୍ଦୋପି ପ୍ରବର୍ତ୍ତତେ, କାହିଁକି କହିଥିଲି ଶୁଣ କି ସନ୍ଧି ତୁମର ପ୍ରତ୍ୟେକଟି ଯାହା ବି ତୁମେ ଦଶମ ଶ୍ରେଣୀର, ନବମ ଶ୍ରେଣୀର ଯାହା ବି ତୁମେ ବିଷୟ ପଢ଼ିବ, ସେଥିରେ ସପୋଜ ସୁଶିଷ୍ୟ ଉପମନ୍ୟୁ ଅଛି, ଭୌତିକ ପର୍ଯ୍ୟାବରଣମ, ସ୍ୱାମୀ ବିବେକାନନ୍ଦ, ଏସବୁ ଚାପ୍ଟର ତୁମର ଅଛି ଦଶମରେ ବା ନବମରେ ଯଦି ତୁମେ ପଢ଼ୁଛ, ଏ ଭିଡ଼ିଓଟିକୁ ଦେଖୁଛ, ତୁମର କାମରେ ଆସିବ। କ'ଣ ହେବ? ଚାପ୍ଟରରେ ଶବ୍ଦ ଗୁଡ଼ିକ ମିଶିକି ଏମିତି ଥାଏ କି କ'ଣ ହେଇଥିବ, ଏମିତି ସନ୍ଧି ଥିବ, ପୁସ୍ତକାଳୟ, ବାଲକ ମସ୍ତି, ଦୈତ୍ୟାରି, ତଥାସ୍ତୁ, ଏଇଭଳି ଭାବରେ କ'ଣ ହେଇଥିବ, ତୁମକୁ ସନ୍ଧିଯୁକ୍ତ ବର୍ଣ୍ଣ ମିଳିବ। ତୁମକୁ କହିଥିବ ତାକୁ ସନ୍ଧି ବିଚ୍ଛେଦ କର, ନହେଲେ ସନ୍ଧି ବିଚ୍ଛେଦ କରିକି ଦେଇଦେଇଥିବ, ତୁମକୁ ଲେଖା ହେଇଥିବ ସନ୍ଧି କର। ତ ତୁମେ ସନ୍ଧି ବିଧାନ, ସନ୍ଧି ବିଚ୍ଛେଦ ରୂପକ ଦୁଇଟି ବିଷୟ ତୁମକୁ ତୁମର ଚାପ୍ଟରରେ ମିଳିବ। ଆଉ ଏମିତି ଗୋଟେ ଦୁଇଟା ନୁହଁ, ବହୁତ ସାରା, ଗୋଟେ ଚାପ୍ଟରରେ ତ 40-50 ବାହାରିଯିବ, ଏମିତି ହେଲେ 10ଟା ଚାପ୍ଟରରେ କେତେ ବାହାରିବ ଭାବ। ଆଉ ଏକ୍ଜାମ୍ରେ ମଧ୍ୟ ଆସୁଛି। ତ ପରୀକ୍ଷା ଦୃଷ୍ଟିରୁ ଆମକୁ କ'ଣ କରିବାକୁ ପଡ଼ିବ ନା ସନ୍ଧି ବିଧାନ ଜାଣିବାକୁ ପଡ଼ିବ। ସନ୍ଧି ବିଧାନରେ ଆମେ ସନ୍ଧି ବି କରିବା, ସନ୍ଧି ବିଚ୍ଛେଦ ବି କରିବା। ତ ଚାଲ କିଛିଟା ଏକ୍ଜାମ୍ପଲ୍ ଦେଖିବା ଯାହାଦ୍ୱାରା ତୁମର କ୍ଲାରିଟି ଆସିଯିବ। ଏଠି ଦେଖ ପିଲାମାନେ, ତଥାସ୍ତୁ ଯେଉଁ ଅଛି, ଦେଖ କ'ଣ ହେବ କି ଯଦି ପୂର୍ବରେ ବିସର୍ଗ ଅଛି, ଠିକ୍ ଅଛି, ପୂର୍ବରେ ବିସର୍ଗ ଅଛି, ଯେମିତିକି ଏଇଠି କ'ଣ ଅଛି ନା ଏଇଠି ଆ ଅଛି, ଠିକ୍ ଅଛି, ଆ ତଥା ଲେଖ କି ଏଇଠି ତଥା, ତଥାର ଲାଷ୍ଟରେ କ'ଣ ଅଛି ଆ, ତାପରେ ଏଇଠି ଅଛି ଅସ୍ତୁ, ଠିକ୍ ଅଛି। ଏଇଟା ସ୍ତୁର ଏକ୍ଜାମ୍ପଲ୍ ମୁଁ ଦେବାକୁ ଯାଉଥିଲି, ସେଟା ମୁଁ ପରେ ଦେବି। ଫାର୍ଷ୍ଟ ଏଇଟା ଦେଖିଦିଅ କି ତଥାରେ ଲାଷ୍ଟରେ ଆ ଅଛି, ଏଠି ଅ ଅଛି। ଆଉ ପୂର୍ବରୁ ଆମେ ଦେଖିଥିଲେ କି ଆ ପୂର୍ବରେ ଥାଉ ଅ ପରେ ଥାଉ ବା ଅ ପୂର୍ବରେ ଥାଉ ଆ ପରେ ଥାଉ, ଆନ୍ସର କ'ଣ ହେବ? ଆ ହିଁ ହେବ। ତ ଦୀର୍ଘ ହେଇକି ପୁରା ହେଇଗଲା ତଥାସ୍ତୁ। ତଥା ମାନେ ସେହିପରି, ଅସ୍ତୁ ମାନେ ହେଉ, ମିଶିକି କ'ଣ ହେଇଗଲା ତଥାସ୍ତୁ, ଠିକ୍ ଅଛି। ସେମିତି କ'ଣ ହେବ, ବିସର୍ଗ କେମିତି ସ୍ତ ବା ସ୍ତୁରେ ପରିଣତ ହେଉଛି ସେଗୁଡ଼ାକ ଆମେ ଏକ୍ଜାମ୍ପଲ୍ ଦେଖୁ ଦେଖୁ ଜାଣିବା। ତ ଚାଲ ଡାଇରେକ୍ଟଲି ଏକ୍ଜାମ୍ପଲ୍ ହିଁ ଦେଖିବା। ଦେଖ ଏଠି ତ୍ୱୟା ଅଛି ଯୁକ୍ତ ଅବଳେ ଅଛି, ତ୍ୱୟାରେ ଲାଷ୍ଟରେ ଆ ଆସୁଛି, ଅବଳରେ ଅ ଆସୁଛି। ତ ମୁଁ କ'ଣ କହିଥିଲି କି ଆ ଯୁକ୍ତ ଅ କ'ଣ ହେବ? ଆ ହିଁ ହେଇଯିବ। ତ ତ୍ୱୟା ବଳେ, ତ୍ୱୟା ବଳେ, ଦେଖ ତ୍ୱୟାରେ ଆ ଆସୁଥିଲା, ଏଠି ଆ ଆସୁଥିଲା, ଯୁକ୍ତ ଅ ଆସୁଥିଲା, ମିଶିକି ଆ ହେଇଗଲା। ୟରେ ଦେଖ ଆକାର ଦିଆଯାଇଛି। ଯଜ୍ଞ ଯୁକ୍ତ ମୃତଃ। ପିଲାମାନେ ଦେଖ ଏଟା କ'ଣ, ଯଜ୍ଞ ଯୁକ୍ତ ମୃତଃ, କେଉଁଠି କେଉଁଠି କ'ଣ ହୁଏ କି ବିସର୍ଗର ଓ ହେଇଯାଏ, ଠିକ୍ ଅଛି। କେଉଁଠି କେଉଁଠି ତା ପାଇଁ କିଛି ରୁଲ୍ ମୁଁ ବୁଝେଇ ପାରିବି ନାହିଁ, କାହିଁକି ନା ସେ ଯେଉଁ ସବୁ ରୁଲ୍ ହାୟର କ୍ଲାସେସ୍ରେ ଆମେ ପଢ଼ୁ। ତୁମେମାନେ କେବଳ ଏତିକି ଜାଣ କି ବିସର୍ଗର କେଉଁଠି କେଉଁଠି ଓ ହେଇଯାଏ। ଏଇ ଯେଉଁ ବିସର୍ଗ ଥିବ ଆର ଓ ହେଇଯିବ, ଓକାର ଆମେ ଏମିତି ଦବା। ତ ଯଜ୍ଞ ଯୁକ୍ତ ମୃତ, ଯଜ୍ଞ ମୃତ, ଏ ଯେଉଁ ଯଜ୍ଞ ଏଠି ବିସର୍ଗ ଥିଲା ତାର ଓ ହେଇଗଲା, ଠିକ୍ ଅଛି ପିଲାମାନେ। ଏଟା ଦେଖ ଯେମିତି ଏଠି ଆ ଅ ମିଶୁଛି, ଇ ଇ ମିଶୁଛି ବା ଆ ଏ ଏମିତି କିଛି ମିଶିଲା, ସେମିତି କିଛି ନାହିଁ, କେବଳ ବିସର୍ଗର ଓ ହେଇଯାଉଛି। ତେଣୁ ଆର କିଛି ରୁଲ୍ ହିଁ ନାହିଁ ଯାହା ମୁଁ ତୁମକୁ ବୁଝେଇବି। ରୁଲ୍ ଅଛି କିନ୍ତୁ ଅପର କ୍ଲାସ୍ ପାଇଁ, ତୁମମାନଙ୍କ ପାଇଁ ନୁହେଁ, ଠିକ୍ ଅଛି। ପ୍ରତିଯୁକ୍ତ ଅଭାସତ, ଏଇଠି ପିଲାମାନେ କ'ଣ ହେଉଛି ଦେଖ, ପ୍ରତିରେ ଆମକୁ କ'ଣ ଶୁଭାଯାଉଛି? ଇ ବୋଲି ଶୁଭାଯାଉଛି। ଆଉ ଏଇଠି ଅ ଅଛି, ଇ, ଯେଉଁଠି ବି ପିଲାମାନେ ଦେଖିବ ଇ ଥିବ ତାପରେ ଅ ଆସିବ, ସେଠି କ'ଣ ହେଇଯିବ? ଇ ଅ ମିଶିକି ୟ ହେଇଯିବ। କ'ଣ ହେଇଯିବ? ୟ। ଏଇଟା ଗୋଟେ ରୁଲ୍, ଆକୁ ଏଇଠି ବ୍ରାକେଟରେ ଲେଖିଦିଅ। ଏଇ ପ୍ରତିଯୁକ୍ତ ଅଭାସତ ଏକ୍ଜାମ୍ପଲ୍ ପାଖରେ ଇ ଆଉ ୟ ଅ ମିଶିକି କ'ଣ ହେଇଯିବ? ଦେଖ, ଏଠି ଅ ଥାଉ ବା ଆ ଥାଉ ବା ଯେକୌଣସି ସ୍ୱରବର୍ଣ୍ଣ ଥାଉ, ଯଦି ଇ ପରେ କିଛି ସ୍ୱରବର୍ଣ୍ଣ ଆସୁଛି ତ ସେଇଠି କ'ଣ ହେଇଯିବ? ୟ ହେଇଯିବ। ତ ଏଠି ପ୍ରତିଯୁକ୍ତ ଅଭାସତ, ଏଠି ଇ ଜାଗାରେ ପୁରା ୟ ହେଇଯିବ, ପ୍ରତ୍ୟଭାସତ। ଲେଖିଦିଅ ପ୍ରତ୍ୟଭାସତ। ସେଇ ସବୁ ଯେଉଁ ନିୟମ ଗୁଡ଼ିକୁ ଲେଖିଥିଲ ଅ ପ୍ଲସ୍ ଆ, ସେଇଠି ଏମିତି ବି ଲେଖିଦେବ, ଇ ଲେଖିଦେବ ପ୍ଲସ୍ ତାପରେ ସ୍ୱରବର୍ଣ୍ଣ ଲେଖିଦେବ। ଏଠି ଖାଲି ଅ ଅଛି ବୋଲି ନୁହଁ, ଅ ଥାଉ, ଇ ଥାଉ, ଅ ଥାଉ, ଆ ଥାଉ, ହ୍ରସ୍ୱ ଇ ଥାଉ, ଯାହା ବି ଆସିବ ସପୋଜ ନାଇଁ, ତୁମେ ମେନଲି ଇ ଯୁକ୍ତ ଅ ୟ ହିଁ ଲେଖିଥାଅ, ତୁମେ ଜାଣିପାରିବ କ୍ଲିଅରଲି। ଦେଖ ଏଠି ଇ ଅ ୟ ବୋଲି ଶୁଭାଯାଉଛି ନା କ୍ଲିଅରଲି, ସେଥିପାଇଁ କହିଲି ଇ ଯୁକ୍ତ ଅ ୟ ବୋଲି ଲେଖ, ପ୍ରତ୍ୟଭାସତ। ତ ଗଜୋ ଅୟମ ଏଇଠି ଅଛି, ଏଇଠି କ'ଣ ହେଇଛି? ସନ୍ଧି ହେଇକି ଅଛି, ଆମକୁ ତାକୁ ଅଲଗା କରିବାକୁ ପଡ଼ିବ। ତାକୁ ମୁଁ କ'ଣ କହିବା? ସନ୍ଧି ବିଚ୍ଛେଦ ବୋଲି କହିବା। ତ ଏଇଠି କ'ଣ ହେବ? ଗଜଃ ଯୁକ୍ତ ଅୟମ ଗଜୋଅୟମ। ଦେଖ ଏଠି ବିସର୍ଗର ଓ ହେଇଯାଇଛି, ଆଉ ଏଇ ଯେଉଁ ଅ ତାର ଏଇଟା ଖଣ୍ଡକାର ଅ ହେଇଯାଇଛି। ତୁମେମାନେ ଯଦି ମୋ ଭିଡ଼ିଓ ଗୁଡ଼ିକୁ ଦେଖି ଦେଖି ଆସୁଥିବ ତାହେଲେ ମୁଁ ଖଣ୍ଡକାର ଅ ବିଷୟରେ କହିଥିଲି କି ଯଦି ସମ୍ପୂର୍ଣ୍ଣ ଅ ଥାଏ ତାହେଲେ କିଛି ଏଭଳି ଥାଏ, ଆଉ ଯଦି ଖଣ୍ଡକାର ଅ ଥାଏ ତାକୁ ଆମେ ଏମିତି ଲେଖିଥାଉ, ଯାହା ସଂସ୍କୃତରେ ଏମିତି ଲେଖାଯାଏ, ଓଡ଼ିଆରେ ଏମିତି ଲେଖାଯାଏ। ଠିକ୍ ଅଛି। ତ ଗଜଃ ଯୁକ୍ତ ଅୟମ ଗଜୋଅୟମ, ଏଇଠି ସେମିତି ବିସର୍ଗର ଓ ହେଇଯାଇଛି। ପରିବେଶଃ ଯୁକ୍ତ ତୁ, ଏ ଆ ବିଷୟରେ ମୁଁ କହୁଥିଲି। ଦେଖ ଯେଉଁଠି କ'ଣ ହେବ, ବିସର୍ଗ ଥିବ ତାପରେ ତ ଆସିବ, ତ ସେଇଟା କ'ଣ ହେଇଯିବ? ସ୍ତ ହେଇଯିବ, ସ୍ତ। ଏଇଠି ହ୍ରସ୍ୱ ଅଛି ତେଣୁ ସ୍ତୁ ହେଇଯାଇଛି। ତ ଏଇଠି କ'ଣ ହେଇଛି? ବିସର୍ଗ ଯୁକ୍ତ ତୁ ମିଶିକି ସ୍ତୁ ହେଇଯାଇଛି, ସେଥିପାଇଁ ଏଇଠି ହେବ ପରିବେଶସ୍ତୁ, ପରିବେଶସ୍ତୁ। ଗୋଟେ ଏଇଟା ଲେଖିଦେବ କି ଇ ଅ ମିଶିଲେ ୟ ହେବ, ଗୋଟେ ଏଇଟା ଲେଖିଦେବ କି ବିସର୍ଗରେ ତ, ତୁ ଲେଖିବନି, କାହିଁକିନା ଯଦି ତି ଥାନ୍ତା ତାହେଲେ ସ୍ତି ହେଇଯାଇଥାନ୍ତା। ଯଦି ବିସର୍ଗ ଲାଷ୍ଟ ଯଦି ସ୍ତ ମାନେ ସ ଅଛି, ମାନେ ତ ଅଛି, ଠିକ୍ ଅଛି, ତରେ ତ ଅ ଅଛି ନା, ତ ସ୍ତ ହେଇଯାଇଥାନ୍ତା। ଏଠି ତୁ ଅଛି ବୋଲି ସ୍ତୁ ହେଇଯାଇଛି। ତ ବିସର୍ଗ ଯୁକ୍ତ ତୁ ପରି ସ୍ତୁ ହେଇକି ପରିବେଶସ୍ତୁ। ଠିକ୍ ସେଇଭଳି ଭାବରେ ଦେଖ ତତ୍ ଯୁକ୍ତ ଜଳମ। ଏଠି କ'ଣ ଦେଖ ପିଲାମାନେ, ଯେତିକି ତୁମେ ଦେଖି ଦେଖି ଚାଲିଥିବ କିଛି ନା କିଛି ତୁମକୁ ନୂଆ ଶିଖିବାକୁ ହିଁ ମିଳୁଥିବ। ଯେମିତିକି ପୂର୍ବରୁ ମୁଁ ଏଇଟା କହିନଥିଲି, ଇ ଯୁକ୍ତ ଅ ୟ ଏଇଠି ଆସିଲା ମୁଁ କହିଲି, ଆଉ ବିସର୍ଗ ଯୁକ୍ତ ତୁ ସ୍ତୁ ଏଠି ଆସିଲା ମୁଁ କହିଲି। ଠିକ୍ ସେମିତି ଏଇଟା ଦେଖ ତତ୍ ଯୁକ୍ତ ଜଳମ, ଏଇଠି ତ ଆଉ ଜ ମିଶିକି ଜ ହେଇଯିବ, ମାନେ ଜ ତଳେ ଆଉ ଗୋଟେ ଜ ହେଇଯିବ, ଦ୍ୱିତୀୟ ଜ ବୋଲି ଆମେ ଯାହାକୁ କହିବା ତଜ୍ଜଳମ ହେଇଯିବ। ଠିକ୍ ଅଛି, ତଜ୍ଜଳମ ଏମିତି ଏଠି ତ ଜ ମିଶିକି ଜ ହେଇଗଲା ତଜ୍ଜଳମ। ତାପରେ ସଙ୍କଟ ଯୁକ୍ତ ଆପନ୍ନମ, ଏଇଠି କିଛି ନାହିଁ, ଏଇଠି ଆମର ରୁଲ୍ ଆପ୍ଲିକେବଲ୍ ଅଟେ, ମାନେ ଆମର ନିୟମଟିକୁ ଏଠି ଆମେ ଲଗାଇ ପାରିବା। କ'ଣ? ଟରେ ଅ ଅଛି, ଆରେ ଏଠି ଆ ଅଛି, ଅ ଯୁକ୍ତ ଆ, ଆ ହେଇଯିବ ସଙ୍କଟାପନ୍ନମ, ସଙ୍କଟାପନ୍ନମ। ଠିକ୍ ଅଛି। ଏଠି ଦେଖ ଯେମିତି ନ ହେଇଛି, କ'ଣ ହେଇଥିବ? ଦୁଇଟା ନ ମିଶିକି ଦ୍ୱିତୀୟ ନ ବୋଲି ହୋଇଥିବ, ବା ଯେମିତି ଆମେ ଓଡ଼ିଆରେ କରିଥାଉ ଦୁଇଟା ତ ମିଶିଗଲା, ଆମେ କ'ଣ କରିଥାଉ? ତ ତ ବୋଲି ଏମିତି କରିଥାଉ ନା ଏମିତି। ଉତ୍ତମ, ତ ତ ମିଶିକି ଉତ୍ ଯୁକ୍ତ ତମ, ଉତ୍ ଯୁକ୍ତ ତମ ମିଶିକି ଆମେ କ'ଣ କରିଥାଉ? ଉତ୍ତମ କରିଥାଉ। ଏଇଟା ଦ୍ୱିତୀୟ ତ। ସେମିତି ନ ହଲନ୍ତ ଯୁକ୍ତ ନ ମିଶିକି ଏଇ ନଟି ହୋଇଥିବ। ଠିକ୍ ଅଛି, ଛିନ୍ନ। ତ ସେଇଭଳି ଭାବରେ ବା ଆ ପୂର୍ବରୁ ଯଦି ତ ହଲନ୍ତ ମଧ୍ୟ ଥିବ, କେବଳ ନ ହଲନ୍ତ ନ ନୁହଁ, ଯଦି ତ ହଲନ୍ତ ବି ଥିବ, ନ ଥିବ, ତାହେଲେ ବି ନ ବୋଲି ହୋଇଯାଏ। ତାପରେ ପୁନଃ ଯୁକ୍ତ ଅମର ଧାମ। ଦେଖ ଏଠି ବିସର୍ଗ ଅଛି, ଏଠି ଅ ଅଛି। ପିଲାମାନେ ବିସର୍ଗ ଆଉ ଅ ମିଶିଗଲେ କ'ଣ ହେଇଯିବ? ର ହୋଇଯିବ। ସେମିତି ଯଦି ବିସର୍ଗ ଯୁକ୍ତ ଉ ମିଶିଯିବ ତାହେଲେ ରୁ ହେଇଯିବ, ବିସର୍ଗ ଯୁକ୍ତ ଇ ମିଶିଯିବ ତାହେଲେ ରି ହେଇଯିବ। ଠିକ୍ ଅଛି। ତ ଏଠି ବିସର୍ଗ ଯୁକ୍ତ ଅ ମିଶିକି କ'ଣ ହେଇଯାଉଛି? ର ହେଇଯାଉଛି। ତ ପୁନରମର ଧାମ, ବିସର୍ଗ ଅ ମିଶିଗଲା, ପୁନକୁ ପୁନ ଅଛି, ଏଇ ଦୁଇଟା ମିଶିକି ର ହେଇଗଲା, ତାପରେ ମର ଧାମ। ତ କ'ଣ ହେଇଯିବ?
ପୁନ ରମର ଧାମ। ବୁଝିପାରିଲ ପିଲାମାନେ? ବିସର୍ଗ ଆଉ ଅ ମିଶିକି କ'ଣ ହେଲା? ନୂତନ କ'ଣ ମିଳିଲା? ମୁଁ ଫାର୍ଷ୍ଟ କହିଥିଲି ନା କି ନୂଆ କିଛି ମିଳିବ। ତ ଦେଖ, ଏଇଠି ବିସର୍ଗ ଅଛି, ଏଠି ଅ ଅଛି, ଏଠି ର ପ୍ରଶ୍ନ ନଥିଲା, କିନ୍ତୁ ବିସର୍ଗ ଆଉ ଅ ମିଶିକି ଏଇଠି ହେଇଗଲା ଆମର ର। କ'ଣ ହେଇଗଲା? ର ହୋଇଗଲା। ତାପରେ ପିଲାମାନେ ଦେଖ, ଦୃଷ୍ଟବାନ ଯୁକ୍ତ ଅସ୍ତି। ମୁଁ କହିଥିଲି ଯଦି ହଳନ୍ତ ଯୁକ୍ତ କିଛି ଥିବ, ଏଇଟା କ'ଣ ବ୍ୟଞ୍ଜନ ବର୍ଣ୍ଣ ଅଛି, ନିଜେ ଉଚ୍ଚାରିତ ହୋଇପାରିବ ନାହିଁ, ତା ପାଇଁ ଗୋଟେ ସ୍ୱର ବର୍ଣ୍ଣର ଆବଶ୍ୟକତା ରହିଛି। ତ କ'ଣ ହେଲା? ଦୃଷ୍ଟବାନର ନ ହଲନ୍ତ ଅ ମିଶିକି ଅସ୍ମି ଅଛି, ତ ନ ଅ ମିଶିକି ସମ୍ପୂର୍ଣ୍ଣ ନ ହୋଇଯିବ, ଦୃଷ୍ଟବାନସ୍ମି, ଦୃଷ୍ଟବାନସ୍ମି। ତ ଏଇଠି ଆମର କେଉଁ ରୁଲଟି ଲାଗିଲା? ଯେଉଁ ନ ହଲନ୍ତ ବା ମ ହଲନ୍ତ ଥିବ, ତାପରେ ଆମେ ଅ ମିଶେଇ ଦେବା ବା ଆ ମିଶେଇ ଦେବା ବା ଇ ମିଶେଇ ଦେବା, ଯାହା ଥିବ, ଆକାର ଯାହା ଥିବ ବର୍ଣ୍ଣଟି ସେମିତି ହେଇଯିବ। ଏଠି ଅ ଅଛି ବୋଲି ନ ହେଇଗଲା, ଏଠି ଇ ଥିଲେ ନି ହେଇଥାନ୍ତା, ଦୀର୍ଘ ହେଇଥିଲେ ନି ହେଇଯାଇଥାନ୍ତା, ହ୍ରସ୍ୱ ଥିଲେ ନୁ ହେଇଥାନ୍ତା, ଦୀର୍ଘ ଥିଲେ ନୁ ହୋଇଯାଇଥାନ୍ତା। ବୁଝିପାରିଲ? ତାପରେ ଦେଖିବା ନେକ୍ସଟ କ'ଣ ଅଛି। ଦେଖ, ବସୁଧା ଯୁକ୍ତ ଏବ। ମୁଁ କହିଥିଲି ଆରେ ଏ ମିଶିଲେ କ'ଣ ହେବ? ଏଠି କ'ଣ ହେଉଛି? ଆ ଯୁକ୍ତ ଏ ମିଶିକି ଐ ହୋଇଯାଉଛି। ତ କ'ଣ ହେବ? ବସୁଧୈବ, ଐ ଆସିଲା। ଇଜି ଲାଗୁଛି ପିଲାମାନେ? ଏବେ ତୁମେମାନେ ଧୀରେ ଧୀରେ ପଢ଼ି ପଢ଼ି ଗଲେ ତୁମକୁ ସବୁ କିଛି ସହଜ ବୋଲି ଲାଗିବ। ମୁଁ ସବୁ ଭିଡ଼ିଓରେ ଏଇଆ ହିଁ କୁହେ କି କୌଣସି କାର୍ଯ୍ୟ ଗୋଟିଏ ଦିନରେ ହୋଇନଥାଏ। ତୁମେ ସନ୍ଧି ପଢ଼, ସମାସ ପଢ଼, କାରକ ବିଭକ୍ତି ମୁଁ ପଢ଼େଇଛି ତାକୁ ଦେଖ, ଯାହା ବି ଦେଖ, ଗୋଟେ ଦିନରେ କିଛି ହେବନି। ଫାର୍ଷ୍ଟ ବିଷୟଟିକୁ ଭଲ ଭାବରେ ମୋ ସହ ପଢ଼ିଲ, ମୁଁ ଯାହା ଲେଖାଉଛି ଲେଖିଲ, ଘରେ ପ୍ରାକ୍ଟିସ୍ କଲ, ଦେନ୍ ତାପରେ ଦେଖିବ ତୁମକୁ ଧୀରେ ଧୀରେ ଆସିଯିବ। ପ୍ରଶ୍ନ ଉତ୍ତର ନିଜେ କଲେ ତୁମକୁ ଲାଗିବ କି ହଁ, ଏଇ ବିଷୟ ଗୁଡ଼ିକ ମୋତେ ଏବେ ଆସୁଛି ବା ମୁଁ ଏବେ କରିପାରୁଛି। ତାପରେ ଦେଖ, ଏଠି ମୁଁ କହିଥିଲି ବିସର୍ଗ ଆଉ ତୁ ମିଶିଲେ କ'ଣ ହେଇଯିବ? ସ୍ତୁ ବୋଲି ହେଇଯିବ। ତ କ'ଣ ହେଇଯିବ? ରାମଃ ଯୁକ୍ତ ତୁ, ରାମସ୍ତୁ, ରାମସ୍ତୁ। ଏଠି ପ୍ରଖିନ୍ନମ ଯୁକ୍ତ ଅମର୍ଷଣମ, ଏଠି କିଛି ନାହିଁ, ମ ଯୁକ୍ତ ମ ହଲନ୍ତ ଅ ମିଶିକି ସମ୍ପୂର୍ଣ୍ଣ ମ ହେଇଯିବ, ପ୍ରଖିନ୍ନ ମମର୍ଷଣମ। କ'ଣ ହେବ? ପ୍ରଖିନ୍ନ ମମର୍ଷଣମ। ତାପରେ ଏଠି ଦେଖ, ଏଠି ଅ ଅଛି, ନୃପରେ ଅ ଅଛି, ଉଦ୍ୟତେରେ ଉ ଅଛି। ତ ଅ ଆଉ ଉ ମିଶିକି କ'ଣ ହବ ବୋଲି ମୁଁ କହିଥିଲି? ଓ ହବ ବୋଲି କହିଥିଲି। ତ କ'ଣ ହେଇଯିବ? ନୃପୋଦ୍ୟତେ। ଅ ଯୁକ୍ତ ଉ ମିଶିକି କ'ଣ ହେଇଯିବ? ଓ ହେଇଯିବ। କ'ଣ ହେଇଯିବ ଉତ୍ତରଟି? ନୃପୋଦ୍ୟତେ। ଆଚ୍ଛା ପିଲାମାନେ, ତୁମେମାନେ ସମସ୍ତେ କ'ଣ ଏମିତି ହିଁ ଭିଡ଼ିଓ ଅନ୍ କରିକି ଦେଖିଦେଉଛ? ମୁଁ ଆଶା କରୁଛି ତୁମେମାନେ ଖାତା ପେନ୍ ଧରିକି ବସିଥିବ, ଏମିତି ପୁରା ହେଡ଼ିଂ ସନ୍ଧି କାହାକୁ କୁହାଯାଏ, ସନ୍ଧି ହେଡ଼ିଂ ଦେଇକି କାହାକୁ କୁହାଯାଏ ସନ୍ଧି ଲେଖୁଥିବ, ତାପରେ ନିୟମ ଗୁଡ଼ିକୁ ଲେଖିଥିବ, ତାପରେ ମୋ ସହିତ ଏମିତି ଏତେ ସ୍ପିଡ଼ରେ ହୁଏତ ପ୍ରଖିନ୍ନମ ଯୁକ୍ତ ଅମର୍ଷଣମ, ପ୍ରଖିନ୍ନମ ଅମର୍ଷଣମ ନ ଲେଖିପାର, କିନ୍ତୁ କିଛି ତ ଲେଖୁଥିବ। ମୁଁ ଏତିକି ଲେଖିଲା ଭିତରେ ତୁମେ ମ ହଲନ୍ତ ଯୁକ୍ତ ଅ ସମ୍ପୂର୍ଣ୍ଣ ମ ତ ଲେଖୁଥିବ ନା। ପିଲାମାନେ ଦେଖ, ତୁମମାନଙ୍କ ପାଖରେ ବହୁତ ସୁବିଧା ଅଛି, ସାଧନ ଅଛି କି ତୁମେ ସ୍କ୍ରିନସଟ୍ ନେଇପାରିବ ଇତ୍ୟାଦି, କିନ୍ତୁ ତୁମେ ଯଦି ନିଜେ ଲେଖିବ ନା, ନିଜେ ଲେଖିଲେ କ'ଣ ହୁଏ, ତୁମେ 5 ଥର ଗୋଟେ ଜିନିଷକୁ ପଢ଼, ଥରେ ଲେଖିବା ସାଙ୍ଗରେ ତାହା ସମାନ, ଥରେ ଲେଖିଦେବ is equal to 5 ଥର ପଢ଼ିବା। ତ ତୁମେ ଯଦି ଏଇଠି ଲେଖି ଲେଖି ଯିବ, କ୍ଲାସ୍ ସରିଲା ବେଳକୁ ତୁମକୁ ଲାଗିବ କିଛି ତ ମୋତେ ଆସୁଛି। ଆଖି ବନ୍ଦ କରି କେମିତି ଭାବିବ କି କ'ଣ ଆସୁଛି, ତୁମକୁ ମନେ ପଡ଼ିବ କି ମ ହଲନ୍ତ ଯୁକ୍ତ ଅ ସମ୍ପୂର୍ଣ୍ଣ ମ ହେଇଯାଉଛି, ବା ବିସର୍ଗରେ ତୁ ମିଶେଇଥିଲି ସ୍ତୁ ହେଇଗଲା। କିଛି ତ ମନେ ପଡ଼ିବ କି ଅରେ ଅ ମିଶିଲେ ବା ଆ ମିଶିଲେ ଆ ହିଁ ହୋଇଥାଏ। ଯଦି ଲେଖିଥିବ ତାହେଲେ ମନେ ପଡ଼ିବ, ଯଦି ନ ଲେଖିଥିବ, ଖାଲି ଏମିତି ବସିକି ଭିଡ଼ିଓଟାକୁ ଦେଖିଦେଇଥିବ, ତାହେଲେ କିଛି ମନେ ପଡ଼ିବ ନାହିଁ। ତ ତୁମେମାନେ ମଧ୍ୟ ଏକ୍ଜାମ୍ ଟାଇମ୍ ଅଛି, ପରିଶ୍ରମ କର। ନୀତି ହିଁ ଯୁକ୍ତ ଅତ୍ର। ଦେଖ, ବିସର୍ଗ ଅ ମିଶିକି ର ହବ। ଆ ପୂର୍ବରୁ ବି ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିଥିଲେ। ତ ଏଠି କ'ଣ ହବ ଦେଖ ପିଲାମାନେ, ଏଇ ଜିନିଷଟା କ'ଣ ହେଲା? ଦିଥର ଆସିଲା। ଯେଉଁ ଜିନିଷ ଦିଥର ଆସୁଛି ତୁମର ତ ସେଇଟା ଭଲ ଭାବରେ ମନେ ହିଁ ରହିଯିବ। ତ ଏଠି କ'ଣ ହେବ? ନୀତିରତ୍ର, ନୀତି ହିଁ ଯୁକ୍ତ ଅତ୍ର, ନୀତିରତ୍ର। ବିସର୍ଗ ଅ ମିଶିକି ର ହେଇଗଲା, ବାକି ନୀତି ତ ଅଛି, ତ୍ର ତ ଅଛି। ତମ୍ ଯୁକ୍ତ ଉପାଧ୍ୟାୟ, ହେଇ ଦେଖ, ମ ହଲନ୍ତ ଉ କ'ଣ ହେଇଯିବ? ମୁଁ ହେଇଯିବ। ମ ଯୁକ୍ତ ଉ ମୁଁ, ତମୁପାଧ୍ୟାୟ, ତମୁପାଧ୍ୟାୟ। ତାପରେ ନେକ୍ସଟ ଦେଖିବା କ'ଣ ହେଉଛି। ପ୍ରଶ୍ନ ଯୁକ୍ତ ଉତ୍ତର ମୂଳକ। ଏଇଠି ଅ ଅଛି, ଏଠି ଉ ଅଛି। କୁହ, ଆଉ ପୂର୍ବରୁ ମୁଁ କହିଥିଲି ଅ ଉ ମିଶିଲେ କ'ଣ ହେବ? ଓ ହେବ। ତେଣୁ କ'ଣ ହେଇଯିବ? ପ୍ରଶ୍ନୋତ୍ତର ମୂଳକ। ପ୍ରଶ୍ନୋତ୍ତର ମୂଳକ। କିଛି ବି ହେଲେ ପିଲାମାନେ ତୁମେମାନେ ଲେଖୁଥାଅ, ଯାହା ପଢ଼ା ହେଉଛି, ଯାହା ଶୁଣୁଛ, କିଛି କିଛି ଲେଖୁଥାଅ। କିଛି କିଛି ଲେଖିବ, ତାପରେ ଭିଡ଼ିଓକୁ ପଜ୍ କରି କରି ଅଟକେଇ ଅଟକେଇ ଧୀରେ ଧୀରେ ମଧ୍ୟ ତୁମେ କ'ଣ କରିବ? ଲେଖିପାରିବ। ତୁମର ନୋଟ୍ସ କମ୍ପ୍ଲିଟ୍ ହେଇଯିବ। ଚୁପଚାପ ଭିଡ଼ିଓ ବନ୍ଦ କରିକି ଖାତାଟିକୁ ଦେଖିବ। ଯେତେବେଳେ ଫ୍ରି ହେଇଯିବ ଖାତାଟିକୁ ଦେଖିବ, ମୁଁ କ'ଣ ଲେଖିଥିଲି, କ'ଣ ମୋତେ ଏଇ ଟାଇମ୍ରେ ମ୍ୟାଡ଼ାମ୍ କହିଥିଲେ କି ମ ଅ ମିଶିଲେ ସମ୍ପୂର୍ଣ୍ଣ ମ ହେଇଯାଉଛି, ବା କ'ଣ କ'ଣ ମିଶିଲେ ବିସର୍ଗରେ କିଛି ମିଶିଲେ ର ହେଇଯାଉଛି, ଯାହା ଯାହା କହିଥିଲି ଦେଖିବ ଆପେ ମନେ ପଡ଼ିଯିବ। ସାଧୁ ଯୁକ୍ତ ଅସାଧୁ, ଅସାଧୁ, ବିସର୍ଗ ଅ ମିଶିକି ର, ତ ସାଧୁ ରସାଧୁ। କଶ୍ଚିତ୍, ଠିକ ଅଛି, କଶ୍ଚିତ୍ ହେଇକି ଅଛି, ଆମେ ତାକୁ ଅଲଗା ଅଲଗା କରିବା, ମାନେ ସନ୍ଧି ଅଛି, ସନ୍ଧିଯୁକ୍ତ ବର୍ଣ୍ଣ ଗୋଟେ ଅଛି, ତାକୁ ଆମେ ଭାଙ୍ଗିକି ଦୁଇଟା ବର୍ଣ୍ଣ କରିଦେବା, ସନ୍ଧି ବିଚ୍ଛେଦ କରିଦେବା। କ'ଣ ହେବ? କହ ଯୁକ୍ତ ଚିତ୍ କଶ୍ଚିତ୍। ସେମିତି ଏଠି ବାଳୋ ଅୟମ ବୋଲି ଅଛି, କ'ଣ ହେବ? ଆଚ୍ଛା ପିଲାମାନେ ଦେଖ, ଆମେ କ'ଣ କରୁଥିଲେ? ବିସର୍ଗର ଓ କରିଦେଉଥିଲେ, ଆଉ ଏଠି ଅୟମ ଅଛି, ଅୟମ ଖଣ୍ଡକାର ଅ ଅଛି, ଆମେ ତାକୁ ସମ୍ପୂର୍ଣ୍ଣ ଅ କରିଦେଉଥିଲେ, ମାନେ ସେଠି ଥିଲା ବିସର୍ଗ ଆଉ ଅ ଥିଲା, ଆମେ ତାକୁ କ'ଣ କଲେ? ଓକାର କଲେ ଆଉ ସମ୍ପୂର୍ଣ୍ଣ ଅ କରୁଥିଲେ। ତ ଏଠି କ'ଣ ଅଛି? ବାଳହ, ଯେଉଁ ଆମର ଏକ୍ଜାମ୍ପଲ୍ ଆ ପୂର୍ବରୁ ଥିଲା ଗଜୋ ବୋଲି ଗୋଟେ ଥିଲା ନା, ହଁ ଗଜୋ ଅୟମ। ଏଠି ଆମେ କ'ଣ କଲେ କି ଗଜହ ବିସର୍ଗ ଲାଗିଲା ଆଉ ଅୟମରେ ଏଠି ଦେଖ ସମ୍ପୂର୍ଣ୍ଣ ଅଛି, ଏଠି ଖଣ୍ଡ, ମାନେ ଗଜହ ଅୟମ ମିଶିଲେ ଗଜୋ ଅୟମ ହେବ। ତ ବିସର୍ଗର ଏଠି ଓ ହେଇଯାଉଥିଲା ଆଉ ଅର ଏଠି ଖଣ୍ଡକାର ଅ ହେଉଥିଲା, ଏଇଟା ହେଇକି ଅଛି ଆଗରୁ। ଏଠି କ'ଣ ହେଉଛି? ବାଳୋ ଅୟମ, ଠିକ୍ ସେମିତି ବାଳହ ଯୁକ୍ତ ଅୟମ। ଏଇଠିକି ଆସିଲା ବେଳକୁ କ'ଣ ହେଉଛି? ବିସର୍ଗର ଓ ହେଇଗଲା ଆଉ ସମ୍ପୂର୍ଣ୍ଣ ଯେଉଁଟା ଅ ଅଛି ସେଟା ଖଣ୍ଡକାର ଅ ହେଇଗଲା। ଜଗତଃ ଯୁକ୍ତ ନିବେଶନୀ। ଦେଖ ପିଲାମାନେ, ଏଠି ଆଉ କ'ଣ ଏଠି ହେଇପାରିବନି କିଛି। ମୁଁ କହିଥିଲି ନା କୋଉଠି କୋଉଠି କେବଳ ଖାଲି ବିସର୍ଗର ଓ ହେଇଯିବ, ଏତିକି ହିଁ କାର୍ଯ୍ୟ ଥାଏ। ତ ଏଠି ଜଗତୋ ନିବେଶନୀ ହେଇଯିବ। ତ କହିଲା ପିଲାମାନେ, ତୁମେ ଯେଉଁ ଲେଖୁଛ, ମୋ କଥାଟିକୁ ଶୁଣୁଛ, ତୁମର ଏତିକି ମନେ ରହିଯିବନି କି କେଉଁଠି କେଉଁଠି କେବଳ ବିସର୍ଗର ଓ ହେଇଯାଉଛି ବୋଲି? ଏତିକି ତ ମନେ ରହିଯିବ ନା। ଜଗତୋ ଯୁକ୍ତ ଜଗତଃ ଯୁକ୍ତ ନିବେଶନୀ, ଜଗତୋ ନିବେଶନୀ। ତାପରେ ଦେଖ ସମ୍ ଯୁକ୍ତ ଚାର, ମ ହଲନ୍ତ ଚ ମିଶିଲା, ଆକୁ ଆମେ କେମିତି ଲେଖୁ? ଚ ହେଇଯିବ ସଞ୍ଚାର। ଠିକ ଅଛି, ଆମେ ଏମିତି ଲେଖୁଛୁ ନା, ଥ ଉପରେ ଓ ଲେଖୁ, ତାକୁ ଚ ବୋଲି କହୁ ଆମେ। ତ କ'ଣ ହେଇଗଲା? ସଞ୍ଚାର। ଜୀବନ ଚରିତମ ଯୁକ୍ତ ଅପି, କିଛି ନାହିଁ, ମ ହଲନ୍ତ ଅ ମିଶିକି ମ ହେଇଯିବ। ତାହେଲେ ତୁମେ କୁହ କ'ଣ ହେବ? ମ ହଲନ୍ତ ଅ ମିଶିକି ମ ହେଇଗଲା, ତ ଆକୁ ଆକୁ ଆମେ ମିଶେଇ ଦେଲୁ, ତ ବାକି କ'ଣ ରହିଲା? ଜୀବନ ଚରିତ, ଏଠି ମ ପି, ତ ଜୀବନ ଚରିତ ମପି। ବୁଝିପାରିଲ? ଏଇଟା ଜଷ୍ଟ ମିଶିକି ଏଇଟା ହେଲା ବୋଲି ଆକୁ କାଟିକି ଦେଖାଉଥିଲି। ଲେଖିଦିଅ ଜୀବନ ଚରିତ ମପି। ତାପରେ ପବିତ୍ର ଯୁକ୍ତ ଭବ, କିଛି ନାହିଁ, ବିସର୍ଗର ଓ ହେଇଯିବ, ପବିତ୍ରୋ ଭବ। ଠିକ ଅଛି, ଯଦି ଅ ଥାନ୍ତା ପରେ ତାହେଲେ ଖଣ୍ଡକାର ଅ ଲାଗିଯାଇଥାନ୍ତା, କିଛି ନାହିଁ, ଭ ଅଛି, ତାହେଲେ ପବିତ୍ରୋ ଭବ। ଏଇଟା ମୁଁ ପୂର୍ଣ୍ଣଚ୍ଛେଦ ଦେଇଦେଇଛି। ମେଧାବିନଃ ତସ୍ୟା, ବିସର୍ଗ ତ ମିଶିକି କ'ଣ ହେଇଯିବ? ସ୍ତ। ତ ମେଧାବିନ ତସ୍ୟା, ମେଧାବିନ ତସ୍ୟା କ'ଣ ହେଇଯାଉଛି? ମେଧାବିନ ସ୍ତସ୍ୟା। ଠିକ ଅଛି, ଏଠି ନ ସାଙ୍ଗରେ କିଛି କାର୍ଯ୍ୟ ନଥିଲା, ନ ପାଖରେ ଯେଉଁ ବିସର୍ଗ ଅଛି ତାକୁ ଆଉ ତକୁ ମିଶେଇବାର ଥିଲା, ଯେଉଁଟାକି ମିଶିକି ହେଲା ସ୍ତ। କ'ଣ ହେଲା? ସ୍ତ। ତାପରେ ଏତିକି ଲେଖି ସାରିଲ? ଯଦି ଲେଖିନ ତାହେଲେ ଜଲ୍ଦି ଜଲ୍ଦି ଲେଖିଦିଅ କ୍ୱିକଲି, ତାପରେ ଆମେ ଯିବା ନେକ୍ସଟକୁ। ଏଠି ତୁମେ ଲେଖିପାରିବ କି ଏଠି କ'ଣ ହେଇଛି? ବିସର୍ଗ ତ ମିଶିକି ସ୍ତ।
ହେଲା। ଯଦି ମୁଁ ଏଠି କ'ଣ କରିଥାନ୍ତି, ତୁ କରିଥାନ୍ତି, ତାହେଲେ ସ୍ତୁ ହେଇଥାନ୍ତା। ବୁଝିପାରୁଛ? ଅ ଅଛି ବୋଲି ସ୍ତ ହେଲା, ଉ ଅଛି ବୋଲି ସ୍ତୁ, ଇ ଥିଲେ ସ୍ତି, ଏମିତି କିଛି ହେବ। ତାପରେ ଦେଖିବା ପ୍ରତିକୂଳ ଯୁକ୍ତ ଅବସ୍ଥାସୁ। ତ ଦେଖ ପିଲାମାନେ, ଏଠି ଳରେ କ'ଣ ଅଛି? ଅ ଅଛି, ଯୁକ୍ତ ଏଠି ମଧ୍ୟ ଅବସ୍ଥାସୁରେ ଅ ଅଛି। ଯେଉଁ ମୁଁ ତୁମକୁ ପ୍ରଥମରୁ କହୁଥିଲି, ମୁଁ କ'ଣ କହୁଥିଲି? ଦୁଇଟା ଶବ୍ଦ ଅଛି, ପ୍ରତିକୂଳ ଗୋଟେ ଶବ୍ଦ, ଅବସ୍ଥାସୁ ଗୋଟେ ଶବ୍ଦ। ପ୍ରଥମ ଶବ୍ଦର ଅନ୍ତିମ ବର୍ଣ୍ଣ ଳ ଅଛି, ଶେଷ ଶବ୍ଦର ପ୍ରଥମ ବର୍ଣ୍ଣ ଅ ଅଛି। ଆକୁ ମିଶେଇବାକୁ ହିଁ ତ ଆମେ ସନ୍ଧି କହୁଛେ ନା। ଆଉ ଯଦି ମିଶିକି ଅଛି, ସେଇ ଗୋଟେ ବର୍ଣ୍ଣକୁ ପୁଣି ଅଲଗା ଅଲଗା ଦୁଇଟା ବର୍ଣ୍ଣରେ ପରିଣତ କରିଦେବା, ତାକୁ ଆମେ ସନ୍ଧି ବିଚ୍ଛେଦ କହୁଛେ। ଠିକ୍ ଅଛି, ଏବେ ପୁଣି ମନେ ପଡ଼ିଗଲା ପୂର୍ବ କଥା ଯାହା କ୍ଲାସ୍ର ଆରମ୍ଭରେ ମୁଁ କହିଥିଲି। ତ ଏଇଠି ଅଯୁକ୍ତ ଅ ଆମେ ଫାର୍ଷ୍ଟ କ'ଣ ପଢ଼ିଥିଲେ? କ'ଣ ହେବ? ଆ ହେବ। ତ କ'ଣ ହେଇଯିବ? ପ୍ରତିକୂଳାବସ୍ଥାସୁ। ଲେଖିଦିଅ, ପ୍ରତିକୂଳା ଅବସ୍ଥାସୁ। ତାପରେ ଅପଶ୍ୟତ ଶୋକ ସନ୍ତପ୍ତମ। ଠିକ ଅଛି, ଅପଶ୍ୟତ୍ର ତ ଅଛି, ଶୋକର ସୋ ଅଛି। ଏଠି ପିଲାମାନେ କ'ଣ ହେବ ନା ତ ଆଉ ସ ମିଶିକି ଛ ବୋଲି ହେଇଯିବ। ଛ, ଯୋଉଟା ଗଛ ବୋଲି ଆମେ କହୁଛେ ନା, ଗଛ ତ ଯେଉଁ ଦ୍ୱିତୀୟ ଛ ଲାଗୁଛି ସେଇଟା ହେଇଯିବ। ତ କ'ଣ ହେଇଯିବ? ଅପଶ୍ୟ ଛୋକ ସନ୍ତପ୍ତମ। ଏମିତି ମଧ୍ୟ କିଛି କ୍ଷେତ୍ରରେ ହୁଏ, ତ ସହ ସୋ ମିଶିଗଲା, ଛୋ ବୋଲି ହେଇଯିବ। ଲେଖିଦିଅ ଅପଶ୍ୟ। ପିଲାମାନେ, ଏଗୁଡ଼ିକ ଏକ୍ସେପସନାଲ, ମାନେ ବ୍ୟତିକ୍ରମ, କେଉଁ କେଉଁ କେସ୍ରେ ଏମିତି ହେଇଯାଉଛି, କିନ୍ତୁ ପ୍ରାୟତଃ ଆମେ କେଉଁ ରୁଲ୍ ଦେଖୁଛେ କି ଯେଉଁ ଅ ପ୍ଲସ୍ ଅ ବାଲା ବା ବିସର୍ଗ ପ୍ଲସ୍ ଅ ର ହେଇଯାଉଛି, ଏସବୁ ଦେଖୁଛେ ନା। ତ ଅପଶ୍ୟ ଛୋ, ଏଇଟା ଦ୍ୱିତୀୟ ଚ ବୋଲି ଆମେ କହୁଛେ, ତା ତଳେ ଏମିତି ଦେଲେ ଛ ହେଇଯାଉଛି। ତ ଅପଶ୍ୟ ଛୋକ କ'ଣ ଅଛି? ସନ୍ତପ୍ତମ। ଠିକ ଅଛି, ଲେଖିଦିଅ। ଏଇଟା ହେଇଗଲା। ଏଠି ଏ ଯେଉଁ ତ ଆଉ ଶୋକର ସ ମିଶିଗଲା, ଏଇଟା ହେଇଗଲା ଛୋ। ୟେନ ଯୁକ୍ତ ଇଦମ୍, ୟେନରେ ଅ ଅଛି, ଏଠି ଇ ଅଛି। ଅ ଯୁକ୍ତ ଇ କ'ଣ ହବ କୁହ? କୁହ କ'ଣ ହେବ? ତୁମେମାନେ କହିବ କ'ଣ ହେବ ନା ଏ ହେଇଯିବ। ୟେନେଦମ୍, ଜେନେଦମ୍। ୟେନେଦମ୍ କହିଲି ବୋଲି କନଫ୍ୟୁଜ୍ ହେବ ନାହିଁ। ମୁଁ ଜକୁ ହିଁ ୟ ବୋଲି କହୁଛି, କାହିଁକି ନା ସଂସ୍କୃତରେ ମୁଁ ପୂର୍ବରୁ ବି କହିଛି କି ଜକୁ ଆମେ ୟ ବୋଲି କହିଥାଉ, ମାନେ ପ୍ରୋନାଉନ୍ସ କରିଥାଉ, ଆଉ ରୁକୁ ରି ବୋଲି କହିଥାଉ। ଠିକ୍ ଅଛି, ତ ମୁଁ ଯେଉଁଠି ବି କହିବି, ଯେହେତୁ ତୁମେମାନେ ମୋ ସାଙ୍ଗରେ ଗୋଟେ ଜର୍ଣ୍ଣିରେ ଅଛ, ମୋ ସହ ରହିକି ସଂସ୍କୃତ ପଢ଼ୁଛ, ତ ତୁମେମାନେ କନଫ୍ୟୁଜ୍ ହେବ ନାହିଁ, ସନ୍ଦେହ ମନରେ ଆଣିବ ନାହିଁ। ଆଉ ଯାହା ବି ଆସୁଛି ବିଷୟ ସନ୍ଦେହ, ମୋର କୌଣସି କଥା ବୁଝିପାରୁନାହ ବା ସ୍ପିଡ଼ରେ କହିକି ପଢ଼େଇଲି ବା ଏଇଠି କିଛି ପଢ଼ିଲ ଯାହା ବୁଝିପାରୁନ, ତୁମେ କମେଣ୍ଟ ସେକ୍ସନରେ ଆରାମସେ ପଚାର, ରିପ୍ଲାଏ ମିଳିଯିବ। ତ ୟେନ ଯୁକ୍ତ ଇଦମ୍ ୟେନେଦମ୍ ବା ଜେନେଦମ୍। ପୁତ୍ରଃ ଯୁକ୍ତ ତଥା, ଏଇଟା ବହୁତ ଥର ଆସିଲାଣି। ବିସର୍ଗରେ ତ ମିଶିଲେ କ'ଣ ହେଇଯିବ? ସ୍ତ। ତ ପୁତ୍ର ତଥା। ଠିକ ଅଛି। ଉପାଧ୍ୟାୟସ୍ୟ ଯୁକ୍ତ ଅଗ୍ରତଃ, କୁହ କୁହ, ଅରେ ଅ ମିଶିଲେ କ'ଣ ହେବ? ଅରେ ଅ ମିଶିଲେ କ'ଣ ହେବ ପିଲାମାନେ? ଆ ହେଇଯିବ। ତ ଉପାଧ୍ୟାୟସ୍ୟାଗ୍ରତଃ କ'ଣ ହେଇଯିବ? ଲେଖ ମୋ ସହ, ଉପାଧ୍ୟାୟସ୍ୟାଗ୍ରତଃ। ଯଦି ପିଲାମାନେ ଏଇଠି କ'ଣ ଉପାଧ୍ୟାୟସ ଯୁକ୍ତ ଅଗ୍ରତଃ ଲେଖା ହେଇଛି, ମୁଁ କେବଳ ଆନ୍ସରଟି ଲେଖୁଛି, ତ ତୁମେମାନେ ଲେଖିପାରୁନାହ, ତୁମେମାନେ ଏମିତି ମୋ ସହ ଉପାଧ୍ୟାୟସ୍ୟାଗ୍ରତଃ ଲେଖିକି is equal to ଦେଇକି ଛାଡ଼ି ଦେଇଥିବ, ତାପରେ ଆକୁ ଲେଖିଦେବ ଆରାମସେ ଭିଡ଼ିଓଟିକୁ ଧୀରେ ଧୀରେ ଦେଖିକି, ବୁଝିପାରୁଛ? କିନ୍ତୁ କିଛି ନା କିଛି ଲେଖୁଥାଅ, ଖାଲି ବସ ନାହିଁ। ତାପରେ କଦାଚିତ ଯୁକ୍ତ ଅରଣ୍ୟେ, ଏଠି ତ ହଲନ୍ତ ଅ ମିଶିକି କ'ଣ ହେଇଯିବ? ତ ଯୁକ୍ତ ଅ ମିଶିକି ଦ ହେଇଯିବ। ତ କଦାଚି ଦରଣ୍ୟେ କ'ଣ ହେଇଯିବ? କଦାଚି ଦରଣ୍ୟେ। ଠିକ ଅଛି, ଏତିକି ଲେଖିଦିଅ ଭଲ ଭାବରେ। ଏଠି ଆମେ ଯାହା ସବୁ ପ୍ରଥମରେ ପଢ଼ିଲେ କି ଅଯୁକ୍ତ ଅ ଆ ହେଇଗଲା, ଆ ଯୁକ୍ତ ଅ ଆ ହେଇଗଲା, ତାପରେ ଅରେ ଇ ମିଶିଲେ ଏ ହେଇଯାଉଛି, ଅରେ ଉ ମିଶିଲେ ଓ ହେଇଯାଉଛି, ସେମିତି ଆରେ ଉ ମିଶିଲେ ବି ଓ ହିଁ ହେବ। ତ ସେଇ ସବୁ ରୁଲ୍ ଗୁଡ଼ିକ ପିଲାମାନେ ବର୍ତ୍ତମାନ ଆମର ନିୟମ ଗୁଡ଼ିକ ଏଠି ଲାଗୁଛି ନା ନାହିଁ? ଲାଗୁଛି। ତୁମେମାନେ ଲେଖିଦିଅ ଆକୁ।